ଘରକୁ ପଶୁ ପାଟି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ପୁରୀରୁ ଆସିଲା ମନକୁ ବ୍ୟସ୍ତ କଲା ଭଳି ଚିତ୍ର। ପରିଣତ ବୟସରେ ମାଡ଼ ଖାଉଛନ୍ତି ବାପା। ଧନ୍ୟ କହିବ ଏ ପୁଅକୁ। କି ଯୁଗ ହେଲା, 81 ବର୍ଷ ବୟସରେ ବୁଢ଼ା ବାପାକୁ ପୁଅଠାରୁ ମାଡ଼ ଖାଇବାକୁ ପଡ଼ୁଛି। ଛି ଛି ରେ ତୁମେ ପୁଅ, ସମାଜ ଆଉ କ'ଣ ଶିଖିବ? ମଦ ପିଇ ବାପାଙ୍କୁ ଚପଲରେ ମାଡ଼ ମାରୁଛନ୍ତି ପୁଅ, ପୁଣି ବଡ଼ ବାଡ଼ିଟିଏ ଆଣି ସେଥିରେ ମାରୁଛନ୍ତି। ତା ସହିତ ବାପାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ ବି କରୁଛନ୍ତି।
ମୋ ଘରକୁ ପଶୁ ପାଟି।
ଦର୍ଶକ ବନ୍ଧୁ, କ'ଣ କହିବେ ଆପଣ ଏଭଳି ଜଣେ ପୁଅକୁ, ଯାହାର ବୟସ 50 ଟପିଲାଣି, ବାପାଙ୍କ ବୟସ 80 ଡେଇଁଲାଣି। ବୃଦ୍ଧ ବାପା ଠିଆ ହୋଇପାରୁନାହାନ୍ତି, କାନ୍ଥ ବାଡ଼ ଧରି ଠିଆ ହେବାକୁ ପଡ଼ୁଛି। ଏ ବୟସରେ ଅଧିକା ଯତ୍ନରେ ରହିବା କଥା, ହେଲେ ଏଠି ତ ଚିତ୍ର ପୁରା ଅଲଗା। ଦର ବୁଢ଼ା ପୁଅ ଅସହାୟ ବାପାଙ୍କୁ ମାଡ଼ ମାରୁଛି। ପୁରୀ ମଙ୍ଗଳାହାଟର ଏ ହେଉଛି ଦୃଶ୍ୟ। କେ ନ୍ୟୁଜ୍ ଓଡ଼ିଶାର ଜଣେ ନିୟମିତ ଦର୍ଶକ ଏହି ଭିଡ଼ିଓଟି ପାଇ ଆମକୁ ହସ୍ତାନ୍ତର କରିଛନ୍ତି। ଏବେ ଆପଣ କୁହନ୍ତୁ ତ, ଏଭଳି ପୁଅକୁ କ'ଣ ଶାସ୍ତି ମିଳିବା ଉଚିତ? ସେହି ଆଖପାଖରେ ଅନ୍ୟ କେହି ଥିବା ଅନୁମାନ ବି ଲଗାଇ ପାରିବେ ଆପଣ। ହେଲେ କେହି ବି ବୃଦ୍ଧଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ।
ମୋ ଘରକୁ ପଶୁ ପାଟି।
ଏ ଦୃଶ୍ୟ ଦେଖି ଲାଗୁଛି ଯେ ଏଇ ପୁଅ ବାପାଙ୍କ ଉପରେ ହାତ ଉଠାଇବା ପ୍ରଥମ ହୋଇନଥାଇପାରେ। ଶୁଣିବାକୁ ମିଳିଛି ପୁଅ ମଦ ପିଇ ବାପାଙ୍କୁ ଏମିତି ଗାଳିଗୁଲଜ ବି କରନ୍ତି। ଆଉ ମାଡ଼ ମାରିବା ଦୃଶ୍ୟ ତ ଆପଣଙ୍କ ସାମ୍ନାରେ। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ପୁରୀ ମଙ୍ଗଳାହାଟ ପହଞ୍ଚି ଏ ପୁଅକୁ ଥାନାକୁ ଆଣି ପଚରାଉଚରା କରନ୍ତୁ। ବୃଦ୍ଧ ବାପା ଜଣକ କେଉଁ ଅବସ୍ଥାରେ ସେ ପୁଅ ପାଖରେ ରହୁଥିବେ ଟିକେ ପଚାରି ବୁଝନ୍ତୁ। ଦର୍ଶକ ବନ୍ଧୁ, ଯଦି ଏଭଳି ଭିଡ଼ିଓ ଆପଣଙ୍କ ହାତରେ ଲାଗୁଛି, ତେବେ ତୁରନ୍ତ ସ୍ଥାନୀୟ ପୋଲିସକୁ ପଠାନ୍ତୁ। କାରଣ କିଏ ଜାଣେ କେତେବେଳେ ନିଶାରେ ଗୋଟିଏ ପାହାର ବୃଦ୍ଧ ବାପାଙ୍କର କେତେବେଳେ ବି ଜୀବନ ନେଇଯାଇପାରେ। ଏଥିପାଇଁ ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଲୋକଙ୍କୁ ସଚେତନ ଆପଣମାନେ ହିଁ କରାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।